ନମସ୍କାର, ଜୟ Jagannath. ମୁଁ Subhashree ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube ଚ୍ୟାନେଲକୁ, ଯେଉଁଟାକି Shree Vlogsକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଏବେ ଆମେ ବାହାରିଛୁ market ଯିବୁ। ତ ମାର୍କେଟରେ କେଇଠିକି ଯିବୁ ମୁଁ ଜାଣିନାହିଁ ଏଯାଏଁ, ଜାଗା ବି କେଇଠିକି ଜାଣିନାହିଁ। ତ ଗଲା ପରେ ଦେଖିବା କେଇଠିକି ଯାଉଛୁ। ତ ଚାଲନ୍ତୁ।
ବଜାର ଯିବା, ବଜାର।
ଯିବ?
Baleswar.
Balasore ଯିବ। ତମେ କେଇଠି ଅଛ କି?
Baleswar ଯିବୁ।
ମାମା, ଯିବ କେଇଠିକି ତମେ?
ବଜାର ଯିବି।
ହଉ, ଆଚ୍ଛା, ଚାଲ। ତ ଗୋଟେ Balasore ଏବେ ନୂଆ shopping ମଲ୍ଟେ ଖୋଲିଛି, ତ ମୋର hyper mart. ଆଉ ତ ଆଜି first time, ମାନେ କେବେଠୁ ତ ମାନେ ବୋଧେ 30 ତାରିଖ 31 ତାରିଖ ଥିଲା opening. ତ ଆଜି ଆମେ ଆସିଲୁ, ଯେହେତୁ ଜୁଜୁଲ ପାପାର ଟିକେ time ଥିଲା। ଜୁଜୁ ବି ଆଜି ବହୁତ ଦୁଷ୍ଟ ହେଉଥିଲା, ତ ଶୋଇନଥିଲା ଦ୍ୱିପହରେ। ତ ସେ କହିଲେ କି ଚାଲ ବୁଲି ଆସିବ, ତ ସେଥିପାଇଁ ଆମେ ଆସିଥିଲୁ। ବହୁତ ଭିଡ଼ ବି ହେଇଛି, ଆଉ ସେମିତି କିଛି ବି ଜିନିଷ ଆମେ କିଣିପାରିଲୁନି, ଏତେ ଯେଉଁ ଭିଡ଼ ଥିଲା, ଲମ୍ବା line ଲାଗିଥିଲା। ଆଉ ଚାଲନ୍ତୁ ଦେଖିବା କେମିତି।
ତ ଏବେ ବି ବହୁତ late ହେଲାଣି, ତ ବହୁତ ବେଳଠୁ ଆସିଲିଣି। ଆଉ କିଛି ଆଉ ରୋଷେଇ ସେମିତି କରିନାହିଁ, ତ କେବଳ ରୁଟି ହିଁ କରିଛି। ଆଉ ରୁଟି କ୍ଷୀର, ଯଦି ଭୋକ ଲାଗିଲା ତ ରୁଟି କ୍ଷୀର ଖାଇଦେବେ ଜୁଜୁର ବାବା। ତ ମୋର ଆଉ ଖାଇବାର ନାହିଁ। ଆଉ ମୁଁ ଯାହା ବି ଖାଇଛି, ମୋର ପେଟ ପୁରା ଫୁଲି ଯାଇଛି। ଆଉ ଜୁଜୁର ବି ଖାଇକି ଶୋଇଲାଣି, ଅଳ୍ପ ଟିକେ ରୁଟି ଖାଇଲା। ଜୁଜୁର ବାବା ଏବେ କାମ କରୁଛନ୍ତି ତାଙ୍କର। ଆଉ କିଛି ଆଉ ନାହିଁ, ତ ସେମିତି ଆଉ କିଛି ତ shopping ହିଁ ବେଶୀ କିଛି କରିନାହିଁ। ତ biscuit ଫିସ୍କୁଟ କିଛି ଏମିତି ଆଣିଛି, ତ କେହି କିଛି ଆଉ ଦେଖେଇବି କ'ଣ ସେ ଜିନିଷଟା। ଆଉ କିଛି ଖାଇବା ଜିନିଷ ଯାହା ନେଇକି ଆସିଛ। ବହୁତ ଭିଡ଼ ହେଇଥିଲା, ତ ଜିନିଷ ହିଁ ଛିଡ଼ା ହେଇକି ଦେଖିବା ପାଇଁ ବହୁତ patience ହିଁ ନଥିଲା, ଜୁଜୁକୁ ଯେହେତୁ ନେଇକି ଯାଇଥିଲେ। ଆଉ ଭଲ ଲାଗିଲା ଜିନିଷ ଗୁଡ଼ାକ। ବହୁତ ବଡ଼ ଗୋଟେ shopping mall ହେଇଛି। First time ଦେଖିଲି ବାଲେଶ୍ୱରରେ ସେମିତି ହିଁ ହେଇଛି। ଆଉ ଏମିତି ବି ବଡ଼ shopping mall ମୁଁ ଯାଇନାହିଁ, ଦିଲ୍ଲୀରେ ହିଁ କେବଳ ଦେଖିଥିଲି। ଆଉ ବେଶୀ ବୁଲି ନାହିଁ ମୁଁ ସେସବୁ ଜିନିଷ ଗୁଡ଼ାକ, ତଥାପି ଭଲ ଲାଗିଲା। ଆଉ ହଁ, ସେଠି Balasore ଯେଉଁ Domino's pizza ନୂଆ ଖୋଲିଛି, ତ ସେଇ shopping ମଲ୍ଟା ପାଖରେ ତ ବହୁତ ଭିଡ଼ ଥିଲା, ଲମ୍ବା line ଲାଗିଥିଲା। ତ ଆମେ ଛୁଆକୁ ନେଇକି ଯାଇଥିଲେ ଯେହେତୁ ଆଉ ଛିଡ଼ା ହେଇପାରିଲେନି, ସେଥିପାଇଁ ପଳେଇ ଆସିଲେ। ଆଉ ଲଜିଜ୍ ପିଜାରେ ଖାଇଲେ। ତ ସେଠି ବି ଭଲ ଲାଗିଲା। ଯେହେତୁ pizza ଜିନିଷଟା ହିଁ ଭଲ ତ ସମସ୍ତଙ୍କୁ ଲାଗିବ, ତ ଲଜିଜ୍ ପିଜାର ହିଁ order କଲେ ହିଁ ଆସି ହିଁ ଯାଏ। ତ ଘରେ ହିଁ mummy ଆମେ ଏଇଠି ମଗେଇ ଖାଉ କେତେବେଳେ କେତେବେଳେ। ତ ତଥାପି ବହୁତ ଦିନ ପରେ ଆମେ ଖାଇଲୁ। ଆଉ ଆଗରୁ ମୁଁ pregnancy ଟାଇମ୍ରେ ଥରେ pizza ଖାଇଥିଲି, ତାପରେ ମଝିରେ ଥରେ ଖାଇଥିଲି। ତ ଏଇଟା ସେ third ଥର, ମାନେ ଆଜି ହିଁ ବହୁତ ଦିନ ପରେ ଖାଇଲେ ପୁଣି। ଆଉ ଭଲ ଲାଗିଲା। ତ ଆଉ ଗୋଟେ ସତ କଥା ହେଲା, ମୁଁ କେବେ burger ଖାଇନଥିଲି, ଆଉ ଆଜି first time burger ଖାଇଲି, test କଲି, ଭଲ ଲାଗିଲା। କିନ୍ତୁ ଭଲ ତ ଲାଗିଲା। ଆଉ ସେମିତି ଯେହେତୁ ଟିକେ ସେମିତି ହିଁ ଆମେ ଘରେ ବନେଇ ପାରିବା ଯାହା ବି ହଉ, କିନ୍ତୁ ସେମାନଙ୍କର ଯେମିତି ଏମିତି ଆମେ ଆଉ ସେମିତି ବନେଇ ପାରିବା ନା। ତଥାପି ବହୁତ ଭଲ ଲାଗିଲା। ଆଜି ତ ମୁଁ ଆପଣଙ୍କ ସହ ଏସବୁ ଜିନିଷ share କଲି। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି like କରିବେ ଓ share କରିବେ। ପାଖରେ ଥିବା bail ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର notification ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ Jagannath.